ଶମ୍ଭୁ, ହର ହର ମହାଦେବ। ସାଇନ୍ BS6 ଗାଡ଼ି ତ ଆସିଥିଲା ଏବେ ସର୍ଭିସିଂ ପାଇଁ। ନର୍ମାଲ୍ ସର୍ଭିସରେ ଆମେ top cover O-ring, chain sprocket, chain tight ଆଉ ବ୍ରେକ୍ ଅଏଲ୍ ଫଏଲ୍ ସବୁ ଚେକ୍ ଚାକ୍ କଲା ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ତ ଇଗ୍ନିସନ୍ ଅନ୍ କଲା ମାନେ ତ ଲାଇଟ୍ ଏମିତି ବେଳେବେଳେ ବ୍ଲିଙ୍କ ବି ହେଉଛି। ଏଠି ଦେଖନ୍ତୁ, ଆଉ ଥରେ ଏବେ ବ୍ଲିଙ୍କ ହେଉନି, କିନ୍ତୁ ଡିସପ୍ଲେରେ କିଛି ରିଡ଼ିଂ ଆସୁନି। କିନ୍ତୁ ଏଇ ଯେଉଁ ଇଣ୍ଡିକେଟରର ସିମ୍ବଲ୍ ଦୁଇଟାକ ଜଳିକି ରହୁଛି। ନ୍ୟୁଟ୍ରାଲ୍ ଲାଇଟ୍ ବି ଜଳୁନି। କିନ୍ତୁ ଆକୁ ଚାବି ଅନ୍ ଅଫ୍ କରିସାରିକି ପୁଣି ଥରେ ଯଦି କିକ୍ ଆମେ ମାରୁଛେ, ତ ମାରିଲା ପରେ ସବୁ ମିଟରରେ ସବୁ କିଛି ଶୋ କରୁଛି। ଦେଖନ୍ତୁ, ସବୁ କିଛି ଆସିଗଲା, ସ୍ପିଡ଼ ଲିମିଟ୍ ବି ଆସୁଛି, ନ୍ୟୁଟ୍ରାଲ୍ ବି ଆସୁଛି, କିନ୍ତୁ ମାଲ ଫଙ୍କସନ୍ ଲାଇଟ୍ ହଟୁନାହିଁ। ଇଏ ହଟିଯିବା କଥା। ତ ଆକୁ ଏବେ ଆମେ ଚେକ୍ କରିବା ଆମ OBD machine ସାହାଯ୍ୟରେ। ଇଏ ହେଉଛି ଆମର OBD machine V311 model. ତ ଆକୁ ଆମେ ଏଠି ଦେଇଥିବା DLC coupler ଦେହରେ ଏ କର୍ଡ଼କୁ ଆଟାଚ୍ କରି ଆମେ ଚେକ୍ କରିବା ଯେ ଆମର ଏ ଯେଉଁ ଚେକ୍ ମାଲ ଫଙ୍କସନ୍ ଲାଇଟ୍ ଆସୁଛି, ତ ଲାଇଟ୍ କ'ଣ ପାଇଁ ଆସୁଛି ଆମେ ପ୍ରଥମେ ଚେକ୍ କରିବା। ତ ଏବେ ଇଗ୍ନିସନ୍କୁ ଅଫ୍ କରି ତ ହୋଣ୍ଡାର ଏ ଜ୍ୟାକ୍ ଆ ଦେହରେ ଫିଟିଂ ଆସିଯିବ। ଫିଟିଂ କଲା ପରେ ଆମେ ଇଗ୍ନିସନ୍କୁ ଅନ୍ କଲା ପରେ ଏବେ ଡାଇଗ୍ନୋସକୁ ଯାଇକି ଡାଇଗ୍ନୋସ୍ କରିବା ଯେ ପ୍ରୋବ୍ଲେମଟା କ'ଣ ଅଛି। ତ ଦେଖିବା କେତେ ସମୟ ଯାଏଁ ରିଡ଼ିଂ ନେଉଛି ଆଉ ରିଡ଼ିଂ ନେଲା ପରେ କ'ଣ କୋଡ଼୍ ଆସୁଛି। ତ ରିଡ଼ିଂ ଏବେ ଆସୁନି। ତ ଆମର ମିଟରରେ ଯେଉଁ ଆସୁଥିବା ଲାଇଟ୍ ସିଏ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। ଟୋଟାଲି ମିଟରରେ କିଛି କୌଣସି ଫଙ୍କସନ୍ ଶୋ କରୁନାହିଁ। ତଥାପି ଆମେ ପୁଣି ଥରେ କିଲ୍ ସୁଇଚ୍କୁ ଅଫ୍ କରି ଆଉ ଥରେ ଅନ୍ କରିବା ପରେ ବି କିଛି ଆସୁନାହିଁ। ତ ସର୍ବପ୍ରଥମେ ଆମେ ବ୍ୟାଟେରୀକୁ ଭୋଲ୍ଟେଜ୍ ଚେକ୍ କରିବା, ବ୍ୟାଟେରୀ ଆମର ଭୋଲ୍ଟେଜ୍ ଠିକ୍ ଅଛି କି ନାହିଁ। ତ ଏବେ ମଲ୍ଟିମିଟରର ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଡିସିର 20ରେ ଆମେ ସେଟ୍ କରିନେବା। ତ ବ୍ୟାଟେରୀର ପ୍ଲସ୍ରେ ରେଡ଼୍ ୱାୟାର ଆଉ ବ୍ୟାଟେରୀର ମାଇନସ୍ରେ ବ୍ଲାକ୍ ୱାୟାରକୁ ଲଗେଇ ଆମେ ଏବେ ଭୋଲ୍ଟେଜ୍ ଚେକ୍ କରିବା। ଭୋଲ୍ଟେଜ୍ ବର୍ତ୍ତମାନ ଆମର 12.32 ଦେଖାଉଛି। ତ ଇଗ୍ନିସନ୍ ଅନ୍ କଲା ପରେ କେତେ ଆସୁଛି ଦେଖିବା। ଇଗ୍ନିସନ୍ ଅନ୍ କରିବ ଏଠି। ତ ଇଗ୍ନିସନ୍ ଅନ୍ କଲା ପରେ ଆମର ବ୍ୟାଟେରୀର ଗ୍ରାଭିଟି ପୁରା ଡାଉନ୍ ହେଇଯାଉଛି, 6.25 ଭଳିଆ ରହୁଛି। ତ ଆମର ଏ ବ୍ୟାଟେରୀ ବର୍ତ୍ତମାନ ପୁରା ଡେଡ଼୍ ଅଛି। ଏବେ ନୂଆ ବ୍ୟାଟେରୀ ଇନଷ୍ଟଲ୍ କଲା ପରେ ଆମେ ଚେକ୍ କରିବା ଯେ ଆମର ସେ ଯେଉଁ ମାଲ ଫଙ୍କସନ୍ ଲାଇଟ୍ ଆସୁଥିଲା କ'ଣ ପାଇଁ ଆସୁଥିଲା। ତ ଏବେ ପ୍ରଥମେ ଆମେ ନୂଆ ବ୍ୟାଟେରୀ ଗୋଟେ ଇନଷ୍ଟଲ୍ କରିବା। ହଁ, ଗାଡ଼ିରେ ଲାଗିଥିବା ଯେଉଁ ବ୍ୟାଟେରୀ, ତ ବ୍ୟାଟେରୀ ଏମିତି ଏତେ ଡାଉନ୍ କଣ୍ଡିସନରେ ଅଛି, ଯାହାଫଳରେ କି ଇଗ୍ନିସନ୍ ଅନ୍ କରିବା ପରେ ଫୁଏଲ୍ ପମ୍ପ ବି ଚାଲୁନାହିଁ କି ହର୍ନ ବି ବାଜୁନାହିଁ କି ଲାଇଟ୍ ବି ଏମିତି ବ୍ଲିଙ୍କ ବି ବେଳେବେଳେ କରୁଛି। ତ ଦେଖେଇଦିଅ ସେ ଗୋଟେ, ଦେଖନ୍ତୁ, ଲାଇଟ୍ ବି ଏମିତି ବ୍ଲିଙ୍କ କରୁଛି। ବେଳେବେଳେ ଲାଇଟ୍ ଆସୁଛି, ବେଳେବେଳେ ଆସୁନାହିଁ। ତ ଯେତେବେଳେ ଆପଣଙ୍କର ବ୍ୟାଟେରୀ ଏଇଭଳି ପୁରା ଡେଡ଼୍ ହେଇଯିବ, ତ ଡେଡ଼୍ ହେବା ପୂର୍ବରୁ ଆପଣ ଆକୁ ରିପ୍ଲେସ୍ କରେଇ ଦିଅନ୍ତୁ, ନଚେତ୍ ନାହିଁ ଆପଣଙ୍କର ECM ବି ଖରାପ ହେବାର ଚାନ୍ସ ଅଛି। ତ ଏବେ ଆମେ ଗୋଟେ ଅଲଗା ଏକ ବ୍ୟାଟେରୀ ତା ଦେହରେ ଇନଷ୍ଟଲ୍ କରି ଚେକ୍ କରିବା ପ୍ରୋବ୍ଲେମ୍ କ'ଣ ଅଛି। ତ ଏବେ ଆମେ ବ୍ୟାଟେରୀକୁ ଫିଟିଂ କରିଦେଇଛୁ। ଫିଟିଂ କଲା ପରେ ଇଗ୍ନିସନ୍ ଅନ୍ କରିବା, ଦେଖିବା ପ୍ରୋବ୍ଲେମ୍ କିଛି ବଦଳୁଛି ନା ସେଇ ପ୍ରୋବ୍ଲେମ୍ ରହୁଛି। ତ ଚାବି ଅନ୍ କରିବା ପରେ ଆମର ଯେଉଁ ଆସୁଥିଲା ମିଟର ଲାଇଟ୍ ଆସୁନଥିଲା, ତାପରେ ଇଣ୍ଡିକେସନ୍ ଦେଉଥିଲା, ଇଣ୍ଡିକେଟର ସିମ୍ବଲ୍ ଦୁଇଟାକ ଅନ୍ ହେଇକି ରହୁଥିଲା, ତ ସିଏ ଏବେ ହଟିଯାଇଛି। ନ୍ୟୁଟ୍ରାଲ୍ ଲାଇଟ୍ ବି ଆମର ଶୋ କରିବାରେ ଲାଗିଛି। ତ ଏବେ ଚେକ୍ ଇଞ୍ଜିନ୍ ଲାଇଟ୍ ହଟୁଛି କି ନାହିଁ ଚେକ୍ କରିବା। ତ ବର୍ତ୍ତମାନ ଆମେ ସେଲ୍ଫ ୟୁଜ୍ କରିବା। ସେଲ୍ଫ ୟୁଜ୍ କରିବା ପରେ ଆମର ଏ ମିଟରରେ ଥିବା ମାଲ ଫଙ୍କସନ୍ ଲାଇଟ୍ ହଟୁନାହିଁ। ତ ଇଏ ହଟିଯିବା କଥା, ଷ୍ଟାର୍ଟ ମାରିଲା ପରେ ହଟିଯିବା କଥା, ତ ହଟୁନି କ'ଣ ପାଇଁ? ତ ତାକୁ ଏବେ ଆମ OBD machine ସାହାଯ୍ୟରେ ଚେକ୍ କରିବା। ଆମର ଏଠି DTC code ଦେଖାଉଛି, ECUରୁ 5ଟି DTC code ଦେଖାଉଛି। ତ ପାଞ୍ଚଟି DTC code କ'ଣ?
ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଏଠି ଯେଉଁ ଲେଖା ହେଇଛି ରିଡ୍ କୋଡ଼୍, ରିଡ୍ କୋଡ଼୍କୁ ଓକେ କରିବାକୁ ପଡ଼ିବ। ରିଡ୍ କୋଡ଼୍କୁ ଓକେ କଲା ପରେ ଲେଖା ହେଇଛି current DTC, pending DTC or permanent DTC। Permanent ଡିଟିସିର କାମ ହେଉଛି ଯେ ଆଗରୁ ଷ୍ଟକ୍ ହେଇକି ଥିବା ପ୍ରୋବ୍ଲେମକୁ ଦେଖେଇବ। ତ ପେଣ୍ଡିଂ ତା ପୂର୍ବରୁ ବି ଯାହା ପଡ଼ିଥିବ ସେଇଟା ଦେଖିବ କରେଣ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଆସୁଛି, ତ ସେଇଟା ଦେଖିବା ପାଇଁ ଆମେ କରେଣ୍ଟ ଡିଟିସିକୁ ଯିବା। କରେଣ୍ଟ ଡିଟିସିକୁ ଯାଇ ଓକେ କରିବା ପରେ ତ ସେ ଆମର ପାଞ୍ଚଟି ଫଲ୍ଟ ଦେଖାଉଛି। ତ ସର୍ବପ୍ରଥମେ ଫଲ୍ଟ ଆସୁଛି P0201, injector circuit open। ଆଉ ଗୋଟେ ଚେକ୍ କରିବା କ'ଣ ଅଛି। P0335, crankshaft position sensor circuit, A circuit। ଆଉ ଗୋଟେ ଚେକ୍ କରିବା, idle air control circuit, ignition system purge valve control। Purge ଭଲ୍ଭର ଆସୁଛି। ତ ପର୍ଜ ଭଲ୍ଭ କ'ଣ ପାଇଁ ଆସୁଛି ନା ଆମର ବ୍ୟାଟେରୀ ଯେଉଁ ଯେହେତୁ ଡିସଚାର୍ଜ ଥିଲା, ତ ସେଥିପାଇଁ ଆମର ଯେତେ ସବୁ ଆକ୍ଚୁଏଟର୍ ଅଛି, ଯେଉଁ ସବୁ ଆକ୍ଚୁଏଟର୍ ପାଖରେ 12 ଭୋଲ୍ଟର ସପ୍ଲାଇ କାମ ଦେଉଛି, ତ ସେମାନଙ୍କ ପାଖକୁ 12 ଭୋଲ୍ଟ ସପ୍ଲାଇ ପହଞ୍ଚି ପାରୁନଥିଲା। ତ ଏବେ ଆମେ ବ୍ୟାଟେରୀ ଇନଷ୍ଟଲ୍ କରିବା ପରେ ସେମାନଙ୍କ ପାଖକୁ ସବୁ ସପ୍ଲାଇ ପହଞ୍ଚୁଛି। କିନ୍ତୁ ଆମର ଏଇ ଯେଉଁ କୋଡ଼୍ ସବୁ ଜେନେରେଟ୍ ହେଇଛି, ଏସବୁ ପେଣ୍ଡିଂରେ ଅଛି। ତ ଆକୁ ଏବେ ସର୍ବପ୍ରଥମେ ଆମେ ହଟେଇବା। ତ ତାପରେ ଦେଖିବା ଏ ପୁଣି ମାଲ ଫଙ୍କସନ୍ ଲାଇଟ୍ ଅଫ୍ ହେଉଛି ନା ପୁଣି ଥରେ ଅନ୍ ହେଇ ରହୁଛି। ତ ଏବେ ବନ୍ଦ କରିବା, ଅନ୍ କରିବା। ତ ସେଇ ଆମର ପାଞ୍ଚଟି କୋଡ଼୍ ଏବେ ବି ଦେଖାଉଛି। ତ ତାକୁ ଏବେ ଆମେ ମିଟେଇ ଦେବା। ଆମର ଏଠି ଯେଉଁ ରିସ୍ କୋଡ଼୍ ଅଛି, ତ ରିସ୍ କୋଡ଼୍ରେ କୋଡ଼୍ ଗୁଡ଼ାକୁ ହଟେଇ ହେବ। ତ ତାକୁ ଏବେ ଏଣ୍ଟର କରିସାରିଲା ପରେ ଆମର ଲେଖୁଛି "Clear reset ignition related diagnose information, are you sure?" Okay କରିଦେଇଛୁ। ତ ତାପରେ ଲେଖିଛି ଯେ "Please turn ignition on with engine off, press enter key to continue." ମାନେ ଇଞ୍ଜିନ୍ ଇଗ୍ନିସନ୍ ଅନ୍ କିନ୍ତୁ ଇଞ୍ଜିନ୍ ଅଫ୍ ଥିବା ଅବସ୍ଥାରେ ଆପଣ ଆକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତ ଆମର ଡାଟା ଏବେ ଯେଉଁ ସବୁ କୋଡ଼୍ ଆସୁଥିଲା, ସେ କୋଡ଼୍ ଏବେ ହଟିଯାଇଛି। ଦେଖନ୍ତୁ, ଏଠି ଲେଖିଛି "Related diagnostic information has been clear." ବର୍ତ୍ତମାନ ଆମର କୋଡ଼୍ ହଟିଯାଇଛି, ମିଟରରୁ ବି ମାଲ ଫଙ୍କସନ୍ ଲାଇଟ୍ ଚାଲିଯାଇଛି। ତ ଏବେ ପୁଣି ଥରେ ଦେଖିବା ଯେ ଆମର ମାଲ ଫଙ୍କସନ୍ ଲାଇଟ୍ ରହୁଛି ନା କଟିଯାଉଛି। ଦେଖନ୍ତୁ, ଚାବି ଇଗ୍ନିସନ୍ ଅନ୍ କରିବା ପରେ ପ୍ରଥମେ ଆସିଲା, ତାପରେ କଟିଗଲା। ତା ମାନେ ଆମର ଗାଡ଼ି ପରଫେକ୍ଟ ଅଛି। ତ ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି ବାଇକ୍ ଅଛି, BS6 related ଗାଡ଼ି, ତ ଆପଣମାନେ ଆଣି ଆମ ପାଖରେ କାମ କରିପାରିବେ। ଆମେ ଆପଣଙ୍କୁ ସରଳ ଉପାୟରେ କାମ କରି ଦେଖେଇବୁ। ରହିଲି, ଜୟ ଜଗନ୍ନାଥ।